ମୋ ବାପା ଖାଉଥିଲେ, ମୁଁ ଖାଉଛି, ମୋ ଝିଅ ବି ଖାଉଛି।
ଆଚ୍ଛା।
ମାନେ ତିନି ପିଢ଼ି ଏଠି ଖାଇଲେଣି, ତାଙ୍କର ବି ତିନି ପିଢ଼ି ଗଲେଣି।
ଆଚ୍ଛା, 10 ବର୍ଷ ହେଲାଣି ଆପଣ 2 ଜଣ ସାଙ୍ଗ?
11 ବର୍ଷ, 11 ବର୍ଷ ଆଜ୍ଞା। 2010ରୁ 2021 ସରିଗଲା।
ଖାଇବା ଏଇଠି।
ଏଇଠି ଖାଇବା ହେଇକି ସାଙ୍ଗ ହେଇଛନ୍ତି?
ସବୁ ଆଜ୍ଞା।
ଆଚ୍ଛା। ଓ ଦେଖନ୍ତୁ, କଷାଟା କେନ୍ତା ଦେଖାଯାଉଛି, ଡିଲିସିୟସ୍, ପୁରା ବହଳିଆ ଝୋଳ ଅଛି। ଏଇଟା ହେଉଛି ଜଗବନ୍ଧୁ ହୋଟେଲ ଗୋଟେ ଫେମସ୍ ଆଇଟମ୍, ମାଛ ମୁଣ୍ଡ ଛେଞ୍ଚଡ଼ା। କାହିଁକିନା ଏଇଟା ହେଉଛି ଜଗବନ୍ଧୁ hotel one of the best item. ଆଚ୍ଛା, ଏଇ ଜାଗାକୁ ଆପଣ କେମିତି କ'ଣ ଆସିଲେ?
ତାହେଲେ ମୁଁ ଅଷ୍ଟମରେ ଫେଲ୍ ହେଲି। ଘରେ ବିଗିଡ଼ିଲେ, କହିଲେ ପାଠ ପଢ଼ିଲୁ ନାହିଁ। ମୁଁ ଦେଖିନି 56 କୋଟି ଲୋକଙ୍କୁ ଜଗା ଖାଇବାକୁ ଦେଉଛି, ମୁଁ ଦୁଇଟା ଖଟିନେ ଖାଇପାରିବିନି? ଏଇଆ କହି ଘରୁ ରାଗିକି ପଳେଇ ଆଇଲି। ବକ୍ସି ବଜାରରେ ବୁଲୁଥିନି। ଆମ ବାବୁ ଯାଇଥିଲେ ମାର୍କେଟକୁ, କହିଲେ କାମ କରିବୁ ରେ ପୁଅ? ମୁଁ କହିଲି, ହଁ, କାମ କରିବି। ସେଠୁ ଆଣିକି ରଖିଲେ ଆଉ ରହିଛି ଆଉ।
ଆଚ୍ଛା, ସେବେଠୁ ଆପଣ ଏଇଠି ଅଛନ୍ତି?
ଆଜ୍ଞା।
ଆଉ କୁଆଡ଼େ ଯାଇନାହାନ୍ତି?
ନା।
କେତେ ବର୍ଷ ହେଲାଣି ଆପଣ ଏଇଠି ଅଛନ୍ତି?
ହଁ ସାର୍, 35-36 ବର୍ଷ ହେଇଗଲାଣି ମୁଁ ଅଛି ଏଇଠି।
ଆଚ୍ଛା, ଆପଣମାନେ ତିନି ଚାରି ପିଢ଼ି ଦେଖିଲେଣି?
ହଁ।
ଏଇ ଜାଗାରେ?
ହଁ ସାର୍, ଚାଲିଛି ଆଉ।
ନମସ୍କାର, ଜୟ ଜଗନ୍ନାଥ। କଟକୀ ଭାଇନାର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଭାଇନାମାନେ ଆସି ପହଞ୍ଚି ଯାଇଛନ୍ତି କଟକର ଓଲ୍ଡେଷ୍ଟ ହୋଟେଲରେ। ହୋଟେଲ ନାଁ ହେଉଛି ଶ୍ରୀ ଜଗବନ୍ଧୁ ହିନ୍ଦୁ ହୋଟେଲ।
ଜଗବନ୍ଧୁ ଆଜି ଆମେ ଜଗବନ୍ଧୁ ହୋଟେଲରେ ତାଙ୍କର ସ୍ପେଶାଲ ଅଛି ମାଛ ମୁଣ୍ଡ ଛିଞ୍ଚଡ଼ା, ତା ସହିତ ପୋଳା ମାଛ ଖାଇବା, ଆଉ ଯାହା ଭଲ ଆଇଟମ୍ ଥିବ ସବୁ ଖାଇବା, ଦେଖିବା, ଟେଷ୍ଟ କରିବା, କେମିତି ରିଭ୍ୟୁ ବି କରିବା, କେମିତି କ'ଣ ଟେଷ୍ଟ ଲାଗିବ। ତିନି ପିଢ଼ି ଚାରି ପିଢ଼ିର ହୋଟେଲ। ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର ବି କରିଦିଅନ୍ତୁ। ଆଉ ଏଇ ହୋଟେଲକୁ ନିଶ୍ଚିତ ଖାଇବାକୁ ଆସନ୍ତୁ। ଯଦି ଆମେ ରେକମେଣ୍ଡ କରିବି ତାହେଲେ ନିଶ୍ଚିତ ଭଲ ହେଇଥିବ। ଚାଲନ୍ତୁ ଯିବା ଡାଇରେକ୍ଟ ହୋଟେଲ ଭିତରକୁ।
ଚାଲନ୍ତୁ।
ଆଇଁଷରେ ସାର୍ ରୋହି ମାଛ, ଚୁଙ୍ଗୁଡ଼ି ମାଛ, ପୋହଳା ମାଛ, ଇଲିଶି ମାଛ, ପାମ୍ପଲେଟ୍ ମାଛ, ମଟନ୍ ଛେଞ୍ଚେଡ଼ା। ସାଧାରେ ମିଳିବ ବନ୍ଧାକୋବି ତରକାରୀ, ଫୁଲକୋବି ରସା, ଛତୁ ତରକାରୀ, ଦହି ବାଇଗଣ, ଓଉ ଖଟା, ସାଲାଡ଼, ପନିର, ଆଳୁ କଲରା ଚିପ୍ସ, ଆଳୁ ଚଟଣି। ହଁ ସାର୍, ଚାଲିଛି ଆଉ ଆପଣମାନଙ୍କ ଆଶୀର୍ବାଦରୁ ଚାଲିଛି ଆଉ।
ଏଇଟା ଭାଇ କ'ଣ?
ମସଲା ରୋହି ମାଛ।
ଏଇଟା ମସଲା ରୋହି।
ରୋହି ମାଛ।
ଆଚ୍ଛା, ଏଇଟା କ'ଣ ଅଛି ଏପଟେ?
ଏଇଟା ପୋହଳା ମାଛ, ସୋରିଷ ବଟା।
ସୋରିଷ ପୋହଳା।
ହଁ, ସୋରିଷ ପୋହଳା।
ଆଚ୍ଛା, ଏଇପଟେ?
ଚିଙ୍ଗୁଡ଼ି, ନଈ ମାଛ।
ଆଚ୍ଛା, ଏଇପଟେ ଚିଙ୍ଗୁଡ଼ି ଅଛି ନାଇଁ? ଚିଙ୍ଗୁଡ଼ି ତରକାରୀଟା ଆମର।
ଆଜ୍ଞା, ଦେଖନ୍ତୁ।
ଆଚ୍ଛା, ଦେଖନ୍ତୁ, ବଡ଼ ବଡ଼ ଚିଙ୍ଗୁଡ଼ି ଅଛି, ଦେଖିପାରୁଥିବେ ଆପଣ। ଏଇଠି ଆମର ପୋହଳା, ଦେଶୀ ପୋହଳାଟା ଅଛି। ଭାଇ କହୁଥିଲେ ଦେଶୀ ପୋହଳାଟା ସୋରିଷ ମାଛ କରାହେଇଛି ପୋହଳାଟା। ଆଚ୍ଛା।
ଚୁନା ମାଛ।
ଇଏ ମଉରାଳି ମାଛ ନାଇଁ? ଚୁନା ମଉରାଳି ମାଛ। ଆଚ୍ଛା, ପ୍ରାଇସ୍ କେତେ କ'ଣ ରହୁଛି ସବୁ?
60 ଟଙ୍କା ରେଟ୍।
ଏଇଟା 60 ଟଙ୍କା। ଆଉ ଏଇଟା ଆମର?
32 ଟଙ୍କା ପିସ୍।
କେତେ?
32 ଟଙ୍କା, 32।
32 ପିସ୍। ଆଚ୍ଛା, ଏଇଟା?
ହେଲା 140 ଟଙ୍କା ତିନି ପିସ୍।
ମାନେ ପୋହଳାଟା?
ନାଇଁ, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ତିନି ପିସ୍ 140 ଟଙ୍କା।
ଏଇଟା ଆଜ୍ଞା ଛୋଟ ବଡ଼ ଦେଖିକି ରେଟ୍ ଆଉ।
ଆଚ୍ଛା।
ଏଇଟା ନିହାତି 70 ଟଙ୍କା ହବ।
ଆଚ୍ଛା, ଏଇଟା ଦେଶୀ ଯେହେତୁ ଟିକେ ମାନେ ଆଚ୍ଛା, ହଁ, ଆରାମସେ 2 ଜଣ ଖାଇବେ।
ଅପଡାଉନ୍ ରହୁଛି, ଛୋଟ ବଡ଼ ରହୁଛି ତ।
ଏଇଟା ହେଉଛି ଜଗବନ୍ଧୁ ହୋଟେଲ ଗୋଟେ ଫେମସ୍ ଆଇଟମ୍, ମାଛ ମୁଣ୍ଡ ଛେଞ୍ଚଡ଼ା। ଏଟାକୁ ଏବେ ରୋଷେଇ ଅଲରେଡ଼ି ସରିଯାଇଛି।
ମୁଣ୍ଡ ଛେଞ୍ଚଡ଼ା ଆଉ।
ମାଛ ମୁଣ୍ଡ ଛେଞ୍ଚଡ଼ା, ଯୋଉଟା ଗୋଟେ ଫେମସ୍ ଆଇଟମ୍ ଆମର ବୋଧେ ଏଠି ନାଇଁ?
ହଁ।
ସେଇ ପାଇଁ ଟିକେ ହ୍ୟୁଜ୍ ଆମାଉଣ୍ଟ କରାହଉଛି।
ଆଜ୍ଞା।
ଆଚ୍ଛା, ଏଇଟା
ଫ୍ରାଏ କରା, ଏଇଟା କ୍ୱାଲିଟି କରାଯାଉଛି ଆଉ।
ଏଇଟା ପ୍ରାଇସ୍ କ'ଣ କେତେ ରହୁଛି?
25 ଟଙ୍କା ହାଫ୍।
25 ଟଙ୍କା ହାଫ୍।
40 ଟଙ୍କା, ଏ 50 ଟଙ୍କା।
ଫୁଲ୍ 50 ଟଙ୍କା, 25 ଟଙ୍କା ହାଫ୍। ଆଚ୍ଛା, କାହିଁକିନା ଏଇଟା ହେଉଛି ଜଗବନ୍ଧୁ hotel one of the best item. ଆମେ ଆଗରୁ ଅଲରେଡ଼ି ଖାଇଛୁ ଏ ଜିନିଷ। ଏଇଟା ଆମର ବକ୍ସି ବଜାରର ଜିପିଓ। ଜିପିଓର ଠିକ୍ ସାଇଡ଼୍ରେ ଆପଣ ଗୋଟେ ଗଳି ଅଛି ଦେଖିବେ, ଏଇଠି ଲେଖା ହେଇଛି ଜଗବନ୍ଧୁ ହିନ୍ଦୁ ହୋଟେଲ। ଇଏ ହେଉଛି 1968 ମସିହାର ହୋଟେଲ, ବହୁତ ପୁରୁଣା ହୋଟେଲ। ଭିତରୁ ପୁରା ପଶିଲେ ଲେଫ୍ଟ ସାଇଡ଼୍ରେ ଯିବେ ଟିକେ, ତାପରେ ରାଇଟ୍ ସାଇଡ଼୍ରେ ପଶିବେ। ଦେଖନ୍ତୁ, ଏଇଠି ପୁରା ଆପଣ ବୁଲିଲେ ବାଁକୁ, ଏଇଠି ସରିଗଲା ଲାଗିବ ରାସ୍ତା ଆପଣଙ୍କୁ, କିନ୍ତୁ ନାହିଁ, ଏଇଠି ଡାହାଣ ପଟୁ ପଶିବେ, ଏଇଠି ଆପଣ ହୋଟେଲଟା ପାଇଯିବେ। ପୁରା ସାହି ଭିତରେ ଘର ସାଇଡ଼୍ରେ ହୋଟେଲ। ଏଇଟା ହେଉଛି ମେନ୍ ହୋଟେଲ, ଜଗବନ୍ଧୁ ହିନ୍ଦୁ ହୋଟେଲ। ସାଧା ଆଇଟମ୍ ବି ବହୁତ ଜିନିଷ ଏଠି ଅଛି। ଦେଖନ୍ତୁ, ଏଠି ଆମର ଆଳୁ ବିନ୍ ଭଜା ବୋଧେ ଏଇଟା ଆଳୁ ବିନ୍ ଭଜା। ଏଇଠି ଦେଖନ୍ତୁ ଫୁଲକୋବି ତରକାରୀ, ଏଠି ଗୋଟେ ଶାଗ ବଢ଼ି ପଡ଼ିକି ଗୋଟେ ଶାଗ ଭଜା ହେଇଛି। ଏଇଟା ହେଉଛି ଆମର ବନ୍ଧାକୋବି ଛିଞ୍ଚଡ଼ାଟା। ଏଇଟା ହେଉଛି ଡାଲି।
ଭାଇ, ଏଇଟା କ'ଣ ଅଛି?
ଏଇଟା ଛତୁ।
ଏଇଟା ମଟନ ଛତୁ, ଏ ପନିର।
ଏଇଟା ଛତୁ। ଆଚ୍ଛା, ଏଇଟା ଛତୁ, ଏଇଟା ହେଉଛି ପନିର। ଆପଣ ସାଧାରେ ବି ବହୁତ ଆଇଟମ୍, ମାନେ 7-8 ପ୍ରକାର ଆଇଟମ୍ ଆପଣ ସାଧାରେ ପାଇପାରିବେ।
ଆଉ ଅଛି ଖଟା ଅଛି, ଇଏ ଅଛି, ବହୁତ।
ଆଚ୍ଛା, ଆହୁରି ବହୁତ ଆଇଟମ୍ ଅଛି ନାଇଁ କି?
ଆଉ
ଆଚ୍ଛା, ଆହୁରି ବହୁତ ଆଇଟମ୍ ଅଛି ସାଧାରେ, ଅଲରେଡ଼ି ରୋଷେଇ ଚାଲିଛି।
ଚିପ୍ସ ବାହାରିନି।
ଆହୁରି ବହୁତ ଆଇଟମ୍ ଅଛି, ମାନେ 10-12 ପ୍ରକାର କି 15 ପ୍ରକାର ସାଧା ଆଇଟମ୍ ଆପଣ ପାଇବେ। ଚାରିଟା ଚୁଲା ଦେଖନ୍ତୁ, ସବୁ ଏନଗେଜ୍ ଅଛି। ଭାଇମାନେ ସମସ୍ତେ ନିଜ ନିଜ କାମରେ ଲାଗିଯାଇଛନ୍ତି।
ଭୋର 5ରୁ ରାତି 11 ଯାକେ ଜଳିବ 4ଟା ଚୁଲା।
ଆଚ୍ଛା, ମାନେ ଭୋର 5ରୁ ରାତି 11।
11 ଆଜ୍ଞା।
ସାର୍, ମୁଁ ରହିଲିଣି ଆଜିକି 36 ବର୍ଷ ହେଲା ଏଠି।
ଆଚ୍ଛା।
ଆମେ ବଡ଼ ବାବୁ କତିରେ ଚଳୁଥିଲୁ, ବାବୁଙ୍କ ପୁଅ କତିରେ ଚଳୁଛୁ, ବାବୁଙ୍କ ନାତି କତିରେ ଚଳୁଛୁ।
ଆଚ୍ଛା, ଆପଣମାନେ 3-4 ପିଢ଼ି ଦେଖିଲେଣି ଏଇ ଜାଗାରେ?
ହଁ। ହଁ।
ଆଚ୍ଛା।
ଚାଲିଛି ଚାଲିଛି ଆଉ।
ଏଇଟା କ'ଣ ମଟନ୍ ଚାଲିଛି?
ଆଜ୍ଞା।
ଏଇଟା କ'ଣ ଚାଲିଛି?
ହଁ, ମଟନ।
ମଟନ୍ ନା? ଏଇ ଦେଖନ୍ତୁ, ମଟନ୍ଟା ଚାଲିଛି। ଭାଇ ମଟନ୍ଟା କଷୁଛନ୍ତି ମସଲା ମସଲା ପକେଇକି, ପୁରା ମଟନ୍ଟା କଷା ଚାଲିଛି।
ମଟନ ଦେଖାଉ ଦେଖାଉ।
ହଁ, ଦେଖାଯାଉଛି, ଧୂଆଁ ବାହାରୁଛି ନା ଟିକେ।
ଫ୍ୟାନ୍ ବନ୍ଦ କର, ପକେଇ ଦେ। ହଁ।
ପୁରା ବହୁତ ପୁରୁଣା ଖନ୍ଦାଶାଳ ଦେଖିପାରୁଥିବେ ଆପଣ, ପୁରା ଚାଳ ଘର ହେଇଛି ଦେଖନ୍ତୁ, ଚାଳ ଘର ପୁରା ବହୁତ ପୁରୁଣା ଖନ୍ଦାଶାଳ। ଆଚ୍ଛା ଭାଇ, ଆପଣ ଏଠି କେବେଠୁ କାମ କଲେଣି?
ମୁଁ ଆଜ୍ଞା 4-5 ବର୍ଷ ହେଲା କାମ କଲି ଆଉ।
ଆଚ୍ଛା, ଆପଣ କ'ଣ ସ୍ପେଶାଲି ଆଇଁଷ ଜିନିଷ ସବୁ ବନାନ୍ତି ବୋଧେ?
ଆଜ୍ଞା, ସବୁ ଆଇଟମ୍, ସାଧା ଆଇଁଷ ସବୁ।
ଆଚ୍ଛା, କ'ଣ କ'ଣ ସବୁ ଆଇଟମ୍ ବନା ହୁଏ ଏଠି?
ଚିଙ୍ଗୁଡ଼ି ବନା ହେଲା, ପୋହଳା ବନା ହେଲା, ରୋହି ମାଛ ବନା ହେଲା, ଛେଞ୍ଚଡ଼ା ବନା ହେଲା, ମଟନ୍ ବନା ହେଲା।
ଆଚ୍ଛା।
ଆଉ ଇଲିଶି ବନା ହେଲା, ଆଇଁଷ ଉପରେ ଇଏ ହେଲା।
ଆଚ୍ଛା, ଆପଣ ଯାହା ବି
ଆଜ୍ଞା, ସବୁ ବଟା ମସଲା। ସବୁ ମସଲା, ଧନିଆ କତୁରୁ ଆରମ୍ଭ କରି ହଳଦୀ ଯାକେ ସବୁ ବଟା।
ସବୁ ଶିଳ ବଟା ନାଇଁ କି?
ଆଜ୍ଞା, ଧନିଆ ଆମର ଖାଲି ପାଉଡ଼ର କରାଯାଏ ଗୋଟା ଆସିକିରି।
ଆଚ୍ଛା।
ଏଇଟା ବଟା ଯାଉନି।
ଆଚ୍ଛା।
କିନ୍ତୁ ସବୁ ଆମର ଦେଶୀ ଇଏ।
ଯାହା ଅଦା ରସୁଣ ପିଆଜ ଯାହା ରହିଲା ସବୁ ବଟା।
ସବୁ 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 ବଟା, ହଳଦୀ ଲଙ୍କା ତରକାରୀ ବଟା ଆଜ୍ଞା।
ଆଚ୍ଛା ଭାଇ, ଆଚ୍ଛା, ଏଇଠି ଦେଖନ୍ତୁ, ଏଇଠି ମଟନ୍ କଷା କଢ଼ା ହେଇଯାଇଛି। ଓ ଦେଖନ୍ତୁ, କଷାଟା କେନ୍ତା ଦେଖାଯାଉଛି, ଡେଲିସିୟସ୍, ପୁରା ବହଳିଆ ଝୋଳ ଅଛି ଭାଇ।
ଇଏ ଏକଦମ କଷା।
ପୁରା କଞ୍ଚା ପକେଇ ବୋଧେ କଷୁଛନ୍ତି ନାଇଁ କି?
ଆଜ୍ଞା, ଡାଇରେକ୍ଟ କଞ୍ଚା।
ଏଇଟା କେତେ କ'ଣ ପ୍ରାଇସ୍ ରହୁଛି?
ଏଇଟା ହେଉଛି 140 ଟଙ୍କା ହାଫ୍, 280 ଟଙ୍କା ଫୁଲ୍।
ଆଚ୍ଛା, କେତେ ହାଫ୍ରେ କେତେ ପିସ୍, ଫୁଲ୍ରେ କେତେ ପିସ୍?
8 ପିସ୍, 8 ପିସ୍ ଫୁଲ୍, ହାଫ୍ 4 ପିସ୍ ଆଉ।
8 ପିସ୍। ଦେଖନ୍ତୁ, ପୁରା ବାସ୍ନା ବି ବହୁତ ଜବରଦସ୍ତ ଆସୁଛି।
ଆଜ୍ଞା, ଆମର ହଳଦୀ ବଟା ଦେଖନ୍ତୁ ଏଇଠି।
ଆଚ୍ଛା, ଏସବୁ ବଟା ମସଲା ଦିଆହେଉଛି, ଏଇଟା ଗୋଟେ ବଡ଼ କଥା।
ଦେଖନ୍ତୁ ଏଇଠି।
ଦେଖନ୍ତୁ, ସବୁ ବଟା ମସଲା ଏଠି ଥୁଆ ହେଇଛି। ହଳଦୀ ବଟା, ଏଇଟା ଭାଇ କ'ଣ ଅଛି? ଏଇଟା ଲଙ୍କାଟା।
ଏଇଟା ହେଲା ଲଙ୍କା, ଏଇଟା ହେଲା ଜିରା ବଟା।
ଆଚ୍ଛା, ସବୁ ବଟା ମସଲାରେ ଏଇଠି ସେ ଜିନିଷ ହୁଏ ସବୁ, ମାନେ ସବୁ ବଟା ମସଲା।
ଗୁଣ୍ଡ ଏଠି କିଛି ଇଏ ନାହିଁ, ସବୁ ବଟା। ଧନିଆ ଗୁଣ୍ଡ ହିଁ ରଖା ହେଇଛି ଏଠି।
ଆଚ୍ଛା, ମାନେ ସବୁ ନିଜେ ଆପଣ ବନଉଛନ୍ତି ଏଇଠି ନାଇଁ କି?
ଆଜ୍ଞା, ଏଇଠି ବନା ହେଉଛି।
ଆଚ୍ଛା।
କିଛି କିଣା ପାଉଡ଼ର କିଛି ନାହିଁ।
ଆଚ୍ଛା, ହୁଁ, ଏଇଟା ଆମର ହାଫ୍ଟା ବୋଧେ ନାଇଁ?
ଆଜ୍ଞା, 4 ପିସ୍
ଆଚ୍ଛା, ଏଇଟା କେତେ 4 ପିସ୍ ରହୁଛି? ଆଚ୍ଛା, ଏଇଟା ମଟନ୍ଟା ହାଫ୍ 4 ପିସ୍। ଏଇଟା ମାଛ ମୁଣ୍ଡ ଛେଞ୍ଚଡ଼ା ନାଇଁ କି ହବ? ଏଇଟା ମାଛ ମୁଣ୍ଡ ମସଲା କରାହେଇଛି ମୁଣ୍ଡଟାକୁ ନାଇଁ କି?
ମସଲା ଖାଲି।
ଆଚ୍ଛା, ଏଇଟା ଯେଉଁ ଛେଞ୍ଚଡ଼ାଟା ହେଲା ସେଥିରେ ପଡ଼ିଥିବ ବୋଧେ।
ହଁ, ଏଇଥିରେ ପଡ଼ିବ।
ଆଚ୍ଛା, ଆପଣ ଏଇଠି କେତେ ଦିନ ହେଲା କାମ କରୁଛନ୍ତି?
1978 ମସିହାରୁ। ସେ 2-4 ଟଙ୍କାରେ ମିଲ୍ ହେଇଯାଉଥିଲା।
ଆଚ୍ଛା।
ହଁ, ମାଛ ଭାତ ଡାଲି ଖାଇଲା ବେଳକୁ 2 ଟଙ୍କା 3 ଟଙ୍କା ପଡ଼ୁଥିଲା।
କିଲୋଟା 2 ଟଙ୍କା।
ଆଉ ମାଛ 12 ଅଣା ପଇସା ଥିଲା
ଆଚ୍ଛା।
ଆଚ୍ଛା
ପିସ୍ଟା, ସ୍ପେଶାଲ ଟଙ୍କାଏ 4 ଅଣା, ଆଉ ଭାତ 8 ଅଣା, ଡାଲି 10 ପଇସା, ଏମିତି ସବୁ ଥିଲା। ସେତେବେଳେ ମିଲ୍ ଅପେକ୍ଷା ବହୁତ ବଢ଼ିଛି ସବୁଆଡ଼େ। ଆଉ ଏଇନା ପୁଅ
ଆଚ୍ଛା, ଆପଣ ଏଇଠି କେତେ ବର୍ଷ ହେଲା ଅଛନ୍ତି କହିଲେ?
ମୁଁ ଏଠି ରହିଲି 42 ବର୍ଷ ହେଲାଣି।
ବୟସ ଆସିଲା ଗୋଟେ ଜାଗାରେ ଅଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣ
ଅବିବାହିତ, ବିବାହୀ ନାହାନ୍ତି।
ହଁ, ଛୋଟବେଳୁ।
ଆଚ୍ଛା, ଆପଣଙ୍କ ଘର କେଉଁ ଜାଗାରେ?
ଆମର କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ।
ଆଚ୍ଛା, ଆପଣ ଏଇ ଜାଗାକୁ କେମିତି ଆସିଲେ, କ'ଣ କେମିତି?
ସେ ଆମ ଘରେ ଥିଲି, ପାଠ ପଢ଼ିଲି ନଥିଲି।
ଘରୁ ରାଗିକି ପଳେଇ ଆଇଲେ ଆଉ
ଆଚ୍ଛା।
ପାଟ ଚୋର ଆଉ
ବାବୁ ଯାଇଥିଲେ, ବାବୁ ଘର ସିଆଡ଼େ, ଆମର ଡାକି ଆଣିଥିଲେ, କହିଲେ ଆ ଯିବୁ ସିଆଡ଼େ ରହିବୁ, ପଳେଇ ଆସିଲି ଆଉ।
ଆଚ୍ଛା ଆଚ୍ଛା, ସେବେଠୁ ଆସିଲା ପରଠୁ ଏଇଠି ଅଛନ୍ତି?
ପାଟ ଚୋର।
ହଁ, ଘରେ ବି ଜାଣିନଥିଲେ, ପଳେଇ ଆଇଲି।
ଆଚ୍ଛା, ଏବେ ଘରକୁ ଯାଉଛନ୍ତି ନା ଯାଉନାହାନ୍ତି?
ହଁ, ଘରକୁ ଯାଉଛି ନା।
ଆଚ୍ଛା।
ପ୍ରଥମେ ତ ଆମର ହୋଟେଲ ଆଉ ଟିକେ ଡିଷ୍ଟାନ୍ସରେ, ମାନେ ଏଠି ନଥାଇକି 8 ବର୍ଷ ଆଗ ଗଳି ବାହାରେ ଥିଲା।
ଆଚ୍ଛା।
ତାପରେ ସମୟକ୍ରମେ ଅନୁସାରେ କଟକ ବଢ଼ିବା ହିସାବରେ ଆମ ହୋଟେଲଟା ଏଇଠି ଆସି ହେଲା। ଆଇଟମ୍ ଉପରେ ଆପଣଙ୍କୁ ଭେଜ୍ ବି ଉପରେ ସବୁ ପ୍ରକାର ଆଇଟମ୍ ମିଳିବ, ଘରୋଇ ଖାଦ୍ୟ ସବୁଯାକ, ତେଲ ମସଲା ବିହୀନ ଖାଦ୍ୟ ଆମର ପ୍ରିପାରେସନ୍ ରହୁଛି।
ମୋ ନାଁ ହେଉଛି ସିଲୁ ବାବୁ।
ଆଚ୍ଛା, ଆପଣ କେବେଠୁ ଖାଉଛନ୍ତି ଏଠି?
ହେଲା, ମୋ ବାପା ଖାଉଥିଲେ, ମୁଁ ଖାଉଛି, ମୋ ଝିଅ ବି ଖାଉଛି।
ଚଲେ ଶିଖା ହେଇଯିବ।
ଆଚ୍ଛା।
ମାନେ ତିନି ପିଢ଼ି ଏଠି ଖାଇଲେଣି, ତାଙ୍କର ବି ତିନି ପିଢ଼ି ଗଲେଣି। ଇଏ ମୋ ସାଙ୍ଗ
ଆଜ୍ଞା।
ଆଚ୍ଛା, ଆପଣ ହଁ।
ଆମ ନାଁ ହେଉଛି ପ୍ରଫୁଲ୍ଲ କୁମାର ସିଂ।
2 ଜଣ।
ଆଚ୍ଛା।
ହଁ, ଘର ଚାନ୍ଦିନୀ ଚୌକ। ଆପଣଙ୍କର ମୁଁ 2010ରୁ ବାଲିଯାତ୍ରା ଦୋକାନ ପଡ଼ିଥିଲା, ସେବେଠୁ ରେଗୁଲାର ଖାଇବା ଆରମ୍ଭ କରିଛି। ଆଉ ଖାଇବା ଉପରେ କୌଣସି ଜିନିଷ କିଛି ବାରିବାର ନାହିଁ। ଯେଉଁ ଅନୁସାରେ ଯାହା ରେଟ୍ ଯେତେବେଳେ ଯାଉଛି, ସେ ଅନୁସାରେ ରେଟ୍ ବି ଚିପ୍ ଅଛି।
ଆଚ୍ଛା, ଆପଣ ଦୁଇ ଜଣ ଦୁଇ ସାଙ୍ଗ?
ହଁ।
ଆଜ୍ଞା, ଦି ଜଣ ବନ୍ଧୁ।
10 ବର୍ଷ ହେଲାଣି, 10 ବର୍ଷ ହେଲାଣି ଦି ଜଣ, ବିରୁ, ଜୟ।
ଆଚ୍ଛା, 10 ବର୍ଷ ହେଲାଣି ଆପଣ ଦୁଇ ଜଣ ସାଙ୍ଗ?
11 ବର୍ଷ, 11 ବର୍ଷ ଆଜ୍ଞା। 2010ରୁ 2021 ସରିଗଲା।
ଖାଇବା ଏଇଠି।
ଏଇଠି ଖାଇବା ହେଇକି ସାଙ୍ଗ ହେଇଛନ୍ତି?
ସବୁ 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 ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଯେତେବେଳେ ଆସିବ ଯୋଡ଼ିଦାର ଆସିବ, ଏକଲା ଏକଲା ଖାଇବା ଭଲ ଲାଗେନି।
ଭଲ ଲାଗେନି ନା, ତାକୁ ଖାଇବାକୁ ଭଲ ଲାଗେ ନା। ଆତ୍ମା ଏକ, ପେଟ ଦୁଇ।
ମୁଁ ପ୍ରାୟ ଜଗବନ୍ଧୁ, ଯିଏ ମୋତେ ପଚାରେ କେଉଁଠି ଖାଇବାକୁ ଯିବୁ, ମୁଁ କହିବି ଜଗବନ୍ଧୁ ସାଙ୍ଗ ନା। କାରଣ ମୁଁ କହିଲି ନିଟ୍ ଆଣ୍ଡ କ୍ଲିନ୍, ସଫାସୁତୁରା, ଶାନ୍ତିରେ ବସିକି ଖାଇବ, ଚାଳ ଘର, ଭଦ୍ର ବ୍ୟବହାର, ଆଉ ଯାହା ଖାଆନ୍ତି ଶାନ୍ତିରେ ଖାଇକି ଏଠୁ ଯାଆନ୍ତି। ଦରକାର ପଡ଼ିଲେ ଜଣେ ଚେୟାର ଧରିଥିବ, ଜଣେ ହଲଉଥିବ, ଜଣେ ବସି ପଡ଼ିଲେ ଜଣେ ଚପି ବସି ପଡ଼ିବ, ଏବଂ ବହୁତ ଭିଡ଼ ହୁଏ ରବିବାର। ଆପଣ ଦେଖିବେ, ବିଶ୍ୱାସ କରିବେନି, ଏଇଟା ବାଲିଯାତ୍ରା ଭଳିଆ ହୁଏ।
ବହୁତ ଦିନରୁ, ପିଲାଦିନରୁ ଏଠି ଖାଇ ଆସିଛୁ। ଖାଇବାର ଗୋଟେ ମଜା ଅଛି ଏଠି। ଯେଉଁ କଟକିଆ ଖାଦ୍ୟ ଯୁଆଡ଼େ ଖାଇଲେ ବି ଜଗବନ୍ଧୁରେ ଖାଇବା ଘର ଭଳି ଖାଇବା। ଆପଣ ବହୁତ ତେଲ ମସଲା, ବହୁତ ପଇସା ଦେଇ ବହୁତ ବଡ଼ ହୋଟେଲରେ ଖିଆଯାଇପାରେ, କିନ୍ତୁ ଏଠି ଘରର ଯେଉଁ ବାସ୍ନା, ଘରର ସ୍ୱାଦ ଏଇଠି ପାଇବେ। ମାଛର ଯେତେ ପ୍ରକାର ଆଇଟମ୍ ଖୋଜିବେ ପାଇବେ, ସାଧା ପାଇବେ, ଆଉ ଘର ଭଳି ଖାଇବେ, ଭରପେଟ ଖାଇବେ ଆଉ ରିଜନେବଲ୍ ପ୍ରାଇସ୍ରେ। ଏ ହେଉଛି ଏ ହୋଟେଲର ବିଶେଷତା।
ମୋର ବୋଧେ 10 ବର୍ଷ ଖଣ୍ଡେ ହେଇଗଲାଣି ଆଜ୍ଞା। ଆଉ ଏଇଠି ପୁରା ଘରୁଆ ଭଳିଆ ଖାଇବା। ଆଉ ମୁଁ ତ ଆଜି ଚୁନା ମାଛ ଖାଉଛି, ବନ୍ଧାକୋବି ଆଉ ଭାତ ଖାଉଛି। ଆଉ ତିନିଟା ଯାକ ଜିନିଷ ଯଦି ଆପଣ ଖାଆନ୍ତେ, ଜାଣିପାରନ୍ତେ କ'ଣ କି ଟେଷ୍ଟ ଅଛି। ଘରେ ଯେମିତି ଆଜ୍ଞା ରୋଷେଇ ହେଉଛି, ତାଠୁ ବି ଇଏ ଭଲ ଲାଗିବ ଆପଣଙ୍କୁ।
I am fooding near about 20 years back. ଏଠି ଖାଦ୍ୟ ସବୁ ଭଲ, ଲୋକମାନେ ବି ଭଲ, ଷ୍ଟାଫ୍ ବି ଭଲ।
ଏଠି ତ ବର୍ଷ ବର୍ଷ ଛୋଟବେଳୁ ଆମେ ଖାଉଛୁ। ଛୋଟ ଦିନର ସ୍ମୃତି ଆମର ଏଇଠି। ବାପା ମାମା ମାନେ ବି ଆମକୁ ଏଠି ନେଇକି ଆସନ୍ତି, ଆଉ ଆଜି ଫ୍ୟାମିଲି ଧରିକି ଆସିଛୁ। ସମସ୍ତେ ତ ଅଛନ୍ତି। କଟକରେ ଜଗବନ୍ଧୁ ହୋଟେଲ କହିଲେ କିଏ ନ ଜାଣେ? ତ ମୁଁ ସମସ୍ତଙ୍କୁ, ହଁ, ପୁରା ଘର ପରିକା ପ୍ରିପାରେସନ୍, ଆଉ ନନଭେଜ୍ ସବୁଠୁ ବେଷ୍ଟ। ସମସ୍ତଙ୍କୁ ଅପିଲ କରିବି, ସମସ୍ତେ ଆସନ୍ତୁ, ଏଠି ଖାଇବାର ମଜା ନିଅନ୍ତୁ।
ଆମେ ଏଇଠି ତ ଛୋଟବେଳୁ ଖାଇ ଆସିଛୁ। ବଢ଼ିଆ ଖାଇବା, ଘରୋଇ ପ୍ରିପାରେସନ୍, ବହୁତ ଭଲ ଲାଗେ ଏଠି।
ନାଇଁ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଇଲି।
ଆଚ୍ଛା।
ଢେଙ୍କାନାଳ ଆସିଥିଲି, ଏଠି କଟକରେ କାମ ଥିଲା। କିନ୍ତୁ ଭଲ, ମାନେ ପ୍ରିପାରେସନ୍ ଭଲ, କ୍ୱାଣ୍ଟିଟି କ୍ୱାଲିଟି ସବୁ ବଢ଼ିଆ, ମାନେ ଘରୋଇ ଭଳିଆ ବଢ଼ିଆ ହେଇଛି, ହେଲା କି?
ଆଚ୍ଛା।
ଖାଇବା ଶାନ୍ତି ଲାଗିଲା।
ଆଚ୍ଛା।
ହେଲା, ମଟନ୍ ବି ବଢ଼ିଆ ହେଇଛି। ହେଲା, ଯେତେବେଳେ ଆସିବେ ଏଇଠି ଚିନ୍ତା କରିକି ଖାଇବା ପାଇଁ ଅଧିକ ସୁବିଧା ହେବ ଏଇଠି।
ଆମର ଏବେ ସବୁ ଆଇଟମ୍ ଆସିଯାଇଛି। ଏଇଟା ଭାଇ କ'ଣ?
ସେଟା ଚୁନା ମାଛ।
ଚୁନା ମାଛ।
ଚୁନା ମାଛ।
ଏଇଟା ଛତୁ।
ଛତୁ।
ଆଚ୍ଛା।
ଏଇଟା ଛତୁ।
ଏଇଟା ପୋହଳା।
ଏଇଟା ପୋହଳା ମାଛ।
ଏଇଟା ମାଛ ମୁଣ୍ଡ ଛିଞ୍ଚଡ଼ା।
ମାଛ ମୁଣ୍ଡ ଛିଞ୍ଚଡ଼ା।
ଡାଲି।
ଡାଲି।
ଓକେ।
ଏବେ ମୁଁ ଟେଷ୍ଟ କରିବି ଭାତ ସହିତ ମାଛ ମୁଣ୍ଡ ଛିଞ୍ଚଡ଼ା, ଯେଉଁଟା ଜଗବନ୍ଧୁ ହୋଟେଲର ସ୍ପେଶାଲ। ତା ସହିତ ଇଏ ହେଲା ଦେଶୀ ପୋହଳା ତରକାରୀ, ଯେଉଁଟା ହେଉଛି ସୋରିଷ ମସଲାରେ ତିଆରି ହେଇଛି। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ଟେଷ୍ଟ ଲାଗୁଛି। ଭାତ, ତା ସହିତ ଡାଲି। ମାଛ ମୁଣ୍ଡ ଛିଞ୍ଚଡ଼ାରେ ବେଶୀ ପରିବା ନାହିଁ, ତା ସହିତ ମୁଣ୍ଡର ଯେଉଁ ଚର୍ବି ଗୁଡ଼ା ଥାଏ ସେଗୁଡ଼ା ଦେଖାହେଉଛି। ବାସ୍ନାଟା ପୁରା ବଢ଼ିଆ ବାସ୍ନା ଆସୁଛି। ମାଛର ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସୁଛି। ମାଛ ମୁଣ୍ଡଟା ଯେଉଁ ଖାଇଲା ପରେ ଯେଉଁ ବେଶୀ ଆଇଁଷିଣିଆ ଲାଗେ, ତ ଆଇଁଷିଣିଆ ଲାଗୁନି, ପ୍ରପରଲି ଫ୍ରାଏ କରାହେଇଛି। ମସଲା ଆଉ ମାଛ ମୁଣ୍ଡର ଯେଉଁ କମ୍ବିନେସନଟା ଲାଜବାବ, ଅଲଗା ପ୍ରକାର ଟେଷ୍ଟ। ମାଛ ମୁଣ୍ଡ ଛିଞ୍ଚଡ଼ା ପରେ ଆମେ ଅଲଗା ଜିନିଷ ବି ଆଣିଛୁ, ଯେଉଁଟାକି ପୋହଳା ମାଛ, ପୋହଳା ମାଛ ବେସର। ଖାଇବା ଦେଖିବା ତା ଟେଷ୍ଟ କେମିତି ଅଛି। ସୋରିଷ ବଟର ଫ୍ଲେଭର, ସୋରିଷ ତେଲର ଫ୍ଲେଭର, ଦୁଇଟାର ଗୋଟେ ମିକ୍ସ କମ୍ବିନେସନ୍ ଆସୁଛି। ମାଛଟା ଖାଇଲା ଦେଖିଲା ପରେ ମାଛଟା କେମିତି ଟେଷ୍ଟ ଲାଗିବ। ମାଛଟା ତ ଭଲ ଭାବରେ ଫ୍ରାଏ କରାହେଇଛି, ସହିତ ଏମିତି ବୁଡ଼େଇକି, ସୋରିଷ ମସଲାରେ ବୁଡ଼େଇକି ଖାଣ୍ଟି ଓଡ଼ିଆ ଘରର ଯେଉଁ ସୋରିଷ ମସଲା, ମାଛ ସୋରିଷ ମସଲା ଅଛି, ତା ଟେଷ୍ଟ ପୁରା ବାରି ହେଇଯାଉଛି।
ତ ଭାଇନା ଏବେ ଟିକେ ଟେଷ୍ଟ କରିଦେଲେ, ମୁଁ ଏବେ ଚୁନା ମାଛ ଆଉ ଛତୁଟା ଟେଷ୍ଟ କରିବି, କେମିତି ଟେଷ୍ଟ ଅଛି।
ଚୁନା ମାଛ ଛତୁ ଟେଷ୍ଟ କରିବେ। ସାଲାଡ।
ଏଇଟା ହେଉଛି ଦେଶୀ ମହୁରାଳି ମାଛଟା, ଚୁନା ମାଛଟା।
ନର୍ମାଲି ମହୁରାଳି ମାଛ ଆଜିକାଲି ମିଳୁନି, କାରଣ ଏଇଟା ଡକ୍ଟର ବି ରେକମେଣ୍ଡ କରନ୍ତି ଖାଇବା, ଚୁନା ମାଛ ଖାଇବା ଦେହ ପାଇଁ ଭଲ। ଆଉ ଆଜିକାଲି ତ କେହି କେଉଁଠୁ କୋଉଠି ମିଳୁନି, ପ୍ରାୟତଃ ବହୁତ କମ୍ ଜାଗାରେ ମିଳେ। କିନ୍ତୁ ଆପଣ ଜଗବନ୍ଧୁ ହୋଟେଲରେ ଚୁନା ମାଛ ଖାଇପାରିବେ, ଯେଉଁଟାରେ କ୍ୟାଲସିୟମ୍ ଅଧିକ ଥାଏ, ଦେହ ପାଇଁ ଭଲ ଥାଏ।
ବହୁତ ବଢ଼ିଆ ଅଛି।
ଟେଷ୍ଟ କେମିତି ଅଛି?
ନର୍ମାଲି ଘରେ ଯେମିତି ମା ମାନେ ମହୁରାଳି ମାଛ ଫ୍ରାଏ କରନ୍ତି ବେସର ଦେଇକି, ପୁରା ସେଇ ଟାଇପ୍ର ଟେଷ୍ଟ ଅଛି।
ଖାସିୟତ ହେଉଛି ଯେହେତୁ ହିନ୍ଦୁ ହୋଟେଲ ଆଉ ଓଡ଼ିଶାର ହୋଟେଲଟା, ତ ଏଠି ଓଡ଼ିଆ ଜିନିଷ ଆଉ ଓଡ଼ିଆ ଫ୍ଲେଭରର ଖାଇବା ଜିନିଷ ମିଳେ।
ମାଛ ପୁରା ଆମର ଭାଇନା ପୁରା ପରଫେକ୍ଟ ଅଛି। ବେଶୀ ରାଗ ହେଇନି କି ବେଶୀ ମସଲା ହେଇନି, ନର୍ମାଲ ଯେତିକି ଦରକାର।
ମୋତେ ମାଛ ମୁଣ୍ଡର ଛିଞ୍ଚଡ଼ାଟା,
ଛିଞ୍ଚଡ଼ା ତାଙ୍କର ଫେମସ୍ ଏଇଠି। ଆଉ
ମାଛ ଚର୍ବି ଯେଉଁ ଥାଏ, ମାଛ ମାଛ ଚର୍ବି ଯେଉଁଟା ଥାଏ, ମାଛ ତେଲ,
ମୁଁ ଛିଞ୍ଚଡ଼ା ଖାଉଛି। ମାଛ ମୁଣ୍ଡଟା ଯେଉଁ ମାନେ ବେଶୀ ଭିଟାମିନ୍ଟା ଥାଏ ନା, ମାଛ ମୁଣ୍ଡଟା କେତେ ବଢ଼ିଆ ଟେଷ୍ଟ ଲାଗେ। ମାଛ ଭିତରେ ମୁଣ୍ଡଟା ହେଉଛି ମେନ୍ ଜିନିଷ। ବହୁତ ଲୋକ ଦେଖିବେ ଆପଣମାନଙ୍କ ଭିତରେ ବହୁତ ଲୋକ ବି ମୁଣ୍ଡ ଖାଇବା ବେଶୀ ପସନ୍ଦ କରନ୍ତି।
ମୁଁ ତ ନିଜେ ମୁଣ୍ଡ ଖାଇବା ବେଶୀ ପସନ୍ଦ କରେ।
ତ ସେଇ ମୁଣ୍ଡର ପୁରା ପରଫେକ୍ଟ ଫ୍ଲେଭର ଆପଣ ଏଇ ଛେଞ୍ଚଡ଼ା ପାଇବେ। ଅଳ୍ପ ପରିବା ୟୁଜ୍ କରୁଛନ୍ତି। ଏଠି ବହୁତ ପ୍ରକାର ଆଇଟମ୍ ମିଳେ, ମାନେ ଭାଇ ଆପଣଙ୍କୁ କହିଲେ କେତେ ପ୍ରକାର ଆଇଟମ୍ ମିଳେ, ଆମର ମନେ ନାହିଁ ଏତେ ସବୁ ଆଇଟମ୍। କିନ୍ତୁ ଆମେ ଆଜି ମାଛ ଉପରେ ସ୍ପେଶାଲ ଦେଖିବାକୁ ଚାହିଁଲୁ, କାହିଁକିନା ବହୁତ ଜାଗା ଆମେ ମଟନ୍ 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 ଦେଖେଇ ଚାଲିଥିଲୁ। ମୁଁ କହିଲି ଏଇଟା ଗୋଟେ ମାଛ ପାଇଁ ଫେମସ୍, ମାଛ ଜିନିଷ ଆମେ ଦେଖିବା, କାହିଁକିନା ମାଛର ବହୁତ ପ୍ରକାର ଆଇଟମ୍ ଏଠି ଅଛି, 5-7 ପ୍ରକାର ମାଛର ଆଇଟମ୍ ଅଛି।
ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ବଢ଼ିଆ, ଆପଣ ଆସିକି ଖାଇପାରିବେ କମ୍ ପଇସାରେ।
ଭାଇ, ମୁଁ ଗୋଟେ ଛତୁଟା ଟେଷ୍ଟ କରିଦେଉଛି। ଛତୁ ମୁଁ ଆଗରୁ ଏଠି ଖାଇଛି, ଏଇଟା ବଟମ୍ ଛତୁଟା। ହଁ, ବଢ଼ିଆ ଛତୁଟା ଅଛି। ମୁଁ
ଭାଇନା କହୁଛନ୍ତି ତ ଭଲ ଛତୁ ବି ଅଛି, ଛତୁଟା ବି ବହୁତ ଭଲ ଅଛି। ତ ମୁଁ ଛତୁ ଖାଇକି ଟେଷ୍ଟ କରିବି। ଛତୁଟା ଟେଷ୍ଟ ଅଛି, ବହୁତ ବଢ଼ିଆ ଟେଷ୍ଟ ଅଛି ଛତୁର।
ସବୁଠୁ ବେଷ୍ଟ ହେଉଛି ମାଛ ମୁଣ୍ଡ।
ସବୁଠୁ ବେଷ୍ଟ ହେଉଛି ମାଛ ମୁଣ୍ଡ, ତାପରେ ପୋହଳା ମାଛ, ତାପରେ ମୁଁ ଚୁନା ମାଛଟା ଖାଇନି, ଚୁନା ମାଛଟା ଖାଇଲା ପରେ ଜଣା ପଡ଼ିବ।
ପୋହଳା ମୁଁ ଖାଇନି ଯାଏ।
ଚୁନା ମାଛ ପୋହଳା ଗୋଟେ ଟାଇପ୍ର ଗ୍ରେଭିରେ ତିଆରି କରାହେଇଛି। ଗ୍ରେଭିଟା ମୋତେ ଲାଗୁଛି ସେମ୍ ଲାଗିବ, କିନ୍ତୁ ମାଛର ଟେଷ୍ଟଟା ଡିଫରେନ୍ସ ଆସିବ, କାରଣ ପୋହଳା ମାଛର ଟେଷ୍ଟ ଅଲଗା, ମହୁରାଳି ମାଛର ଟେଷ୍ଟ ଅଲଗା।
ସେଇଟା ଅଲଗା।
ଏଇ ଚୁନା ମାଛ ବେସର। ଚୁନା ମାଛଟାକୁ ଭଲରେ ଭାଜିଛନ୍ତି, ତାର ଯେଉଁ କଣ୍ଟା ଗୁଡ଼ା ଅଛି ଦାନ୍ତରେ ଭାଙ୍ଗି ଯାଉଛି, ଆରାମରେ ଆପଣ ଖାଇପାରିବେ, କଣ୍ଟା ବାହାର କରିବାକୁ ପଡ଼ିବନି, ଚୋବେଇ ଖାଇଦେବେ।
ଭଜା ସବୁ ନରମ ହେଇଯାଇଛି,
ଆଉ କଣ୍ଟା ଖାଇଲେ କଣ୍ଟାରେ କ୍ୟାଲସିୟମ୍ ଥାଏ, ଯେଉଁଟାକି ଦେହ ପାଇଁ ବହୁତ ଭଲ।
ସବୁଠୁ ଭଲ ଲାଗୁଛି ଭାଇନା ଏ ଯେଉଁ ମାହୋଲରେ ଖାଇବା ପାଇଁ, ମାନେ ପୁରା ଗୋଟେ ସହର ଭିତରେ ଆପଣ ଜାଣିପାରିବେନି ଆପଣ ସହର ଭିତରେ ଖାଉଛନ୍ତି।
ଏ ମାହୋଲରେ ଆପଣ ସେଇ 1970 ମସିହାକୁ ପଳାଇବେ, ଯେଉଁଠି ପୁରୁଣା ଦିନର ଛୋଟବେଳର ସ୍ମୃତି ତାଜା ହେଇଯିବ।
ଆମେ ତ ଯେତେବେଳେ ଜନ୍ମ ହେଇନଥିଲୁ, କିନ୍ତୁ ଆମେ ଭାବୁଛୁ ସେତେବେଳେ ନା ଲାଗୁଥିବ।
ନା, ଆମେ ବି ଯେବେ ଜନ୍ମ ହେଇଥିଲୁ, ଆମେ ବି ସେଇ 20-30 ବର୍ଷ ପୂର୍ବକୁ, ଆପଣ ବି ଯଦି ପଳାଇବେ 20 ବର୍ଷ ପୂର୍ବକୁ ପଳାଇବେ, ଆପଣଙ୍କୁ ଟିକେ ପୁରୁଣା ପୁରୁଣା ଫିଲ୍ ଆସିବ। ଏଇ ଜାଗାଟା ଟିକେ ପୁରୁଣା ଫିଲ୍ ଆସୁଛି, ଯେମିତିକି ଭଲ ଲାଗୁଛି, ମଜା ଲାଗୁଛି।
ଖରାଦିନେ କେବେ ଆସି ଖାଇବ, ଥଣ୍ଡା ଲାଗିବ ଏଠି ଭାରି।
ଖରାଦିନେ ଖାଇଲେ ବହୁତ ଥଣ୍ଡା ଲାଗିବ।
ମୁଁ ଖାଇବି।
ଖରାଦିନେ ଖାଇଲେ ଥଣ୍ଡା ଲାଗିବ ଆରାମ। ଚାଳ ଘର, ଏସି ଫେସି କିଛି ଦରକାର ନାହିଁ।
ଦେଶୀ ଲୋକ ଭାଇ, ଦେଶୀ ରହିବା। ତ ଓଭରାଲି ଏକ୍ସପିରିଏନ୍ସ ବହୁତ ବଢ଼ିଆ ଅଛି। ଆପଣ ଯଦି ଖାଇନାହାନ୍ତି ଏ ଜାଗାରେ, ଜଗବନ୍ଧୁ ହିନ୍ଦୁ ହୋଟେଲରେ ଥରେ ଆସି ଟ୍ରାଏ କରନ୍ତୁ, ଆପଣ ଜାଣିପାରିବେ ଏଠିକାର ରେସିପିଟା କ'ଣ, କେମିତି ଟେଷ୍ଟ, ସବୁକିଛି ଜାଣିପାରିବେ। ପ୍ରାଇସ୍ ବି ବହୁତ ରିଜନେବଲ୍ ଅଛି। ଏଠି ବହୁତ ପ୍ରକାର ଆଇଟମ୍ ହେଉଛି ମାଛ ଉପରେ ଆଉ ଆଇଁଷ ଉପରେ ଆଉ ସାଧା ଉପରେ। ସବୁ ତ ଟ୍ରାଏ କରିବା ଆମ ପାଖେ ସମ୍ଭବ ନୁହଁ, କିନ୍ତୁ ଭାଇନାଙ୍କର
ଖାସ କରି ଆଉ ଗୋଟେ ଜିନିଷ ଆମେ ଦେଖିଲୁ ଯେ ଏଇଠି କୁକୁଡ଼ା ମାଂସ ଆଉ ଅଣ୍ଡା ନିଷେଧ, ପ୍ରୋହିବିଟେଡ୍।
ପୁରା ପ୍ରୋହିବିଟେଡ୍।
ଯେହେତୁ ହିନ୍ଦୁମାନେ ଆଗରୁ ଖାଉନଥିଲେ, ତ ସେଥିପାଇଁ ତାଙ୍କର ଗୋଟେ ପରମ୍ପରା ଗୋଟେ ଚାଲି ଆସିଛି 70 ବର୍ଷ ହେଲାଣି। ଆମେ ଯେଉଁ ଯାହା ଯାହା ମାଛ ଆମେ ଆଇଟମ୍ ଖାଇଲୁ, ସବୁଠୁ ବେଷ୍ଟ ତାଙ୍କର ଯେଉଁ ମାଛ ମୁଣ୍ଡ ଛିଞ୍ଚଡ଼ା, ସେଇଟା ଗୋଟେ ପୁରା ଅଲଗା ପ୍ରକାର ୟୁନିକ୍ ଟେଷ୍ଟ ଥିଲା।
ଟେଷ୍ଟ କେଉଁଠି ମୁଁ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଏ ଜାଗାରେ ଖାଇଲି।
ତାପରେ ମୋତେ ଭଲ ଲାଗିଲା ଯେ ଯେଉଁ ବେସର, ମାଛ ବେସର, ସୋରିଷ ମସଲା ଦେଇକି ଯେଉଁ ପୋହଳା ମାଛ କରିଥିଲେ, ନଈ ମାଛ, ନଈ ପୋହଳା, ସେଇଟା ମୋତେ ଟେଷ୍ଟ ଲାଗିଲା।
ତ ଯଦି ଆପଣ କେବେ ଏଠି ଆସୁଛନ୍ତି, ମାଛ ମୁଣ୍ଡ ଛେଞ୍ଚଡ଼ା ଟ୍ରାଏ କରନ୍ତୁ।
ଆଉ ହଁ, ଛିଞ୍ଚଡ଼ା ଟ୍ରାଏ କରନ୍ତୁ।
ମାହୋଲଟା ଦେଖିବେ ଆପଣଙ୍କର ହୋଟେଲର ମାହୋଲଟା ପୁରା ଚାଳ ଘର, ପୁରା ଯେଉଁ ଚେୟାର ଟେବୁଲ ପଡ଼ିଛି ସିଏ ବି 30, 25, 30 ବର୍ଷ ପୁରୁଣା।
30 ବର୍ଷ ପୁରୁଣା
ମାନେ ସେ ଯେଉଁ ଭାଙ୍ଗି ହେଇଯାଉଛି, ତାକୁ ରିପେୟାରିଂ କରିକି ରଖାହେଇଛି, କାହିଁକିନା ସେ ଗୋଟେ ପୁରୁଣା।
ହେଲେ ବି ସେ 30 ବର୍ଷ ପୁରୁଣା ହୋଟେଲଟାର ଗୋଟେ ପୁରୁଣା ମାହୋଲ ଆପଣଙ୍କୁ ଲାଗିବ। ଚାଳ ଘରେ ପରିଷ୍କାର ପରିଚ୍ଛନ୍ନ ଅଛି, ଚାଳ ଘର ନୁହଁ ଯେ ଅସନା ମସନା, ଚାଳ ଘର ପରିଷ୍କାର ପରିଚ୍ଛନ୍ନ ଅଛି।
ଯେଉଁମାନେ ଏଠି ଅଛନ୍ତି, କାମ କରୁଛନ୍ତି, ଆପଣ ଦେଖିଲେ, ଆମେ କଥା ହେଲୁ, ମାନେ ଜଣେ ଅଛନ୍ତି 35, 36 ବର୍ଷ ହେଲା, ଆଉ ଜଣେ ମାନେ କେତେ ପୁରୁଣା ପୁରୁଣା ଏମ୍ପ୍ଲୟି ମାନେ ଅଛନ୍ତି ଏଠି ଏଇ ଜାଗାରେ।
ଆଉ ଜଣେ 42 ବର୍ଷ ହେଲା, ମାନେ କେହି ଛାଡ଼ିକି ଯାଉନାହାନ୍ତି, କାରଣ ମାଲିକ ସେତେ ଭଲ।
ଆଉ ସମସ୍ତଙ୍କ ଷ୍ଟୋରି ବି ଗୋଟେ ୟୁନିକ୍ ଷ୍ଟୋରି ଥିଲା, କାହିଁକି ସେମାନେ ଏଠି ଆସିଲେ। ଜଣଙ୍କ ଘର କେନ୍ଦ୍ରାପଡ଼ା, ଆଉ ଜଣଙ୍କ ଘର ଯାଜପୁର, ସେମାନେ ଏଠି କେମିତି ପହଞ୍ଚିଲେ, କେମିତି କାମ କଲେ, ସେ କଥା ଆପଣ ଜାଣିଲେ। ସବୁଠୁ ଭଲ ଲାଗିଲା ସେ ଜିନିଷଟା ଆମକୁ, କାହିଁକିନା ମାଲିକ ଭଲ ନହେଲେ ଗୋଟେ ଲୋକ 40 ବର୍ଷ, 50 ବର୍ଷ ଧରି କେମିତି କାମ କରିବ ଏ ଜାଗାରେ?
40 ବର୍ଷ ହେଲାଣି ରହିବନି। 40 ବର୍ଷ ଗୋଟେ ଯୁଗ ଭାଇ। 40 ବର୍ଷ ପର୍ଯ୍ୟନ୍ତ ହୋଟେଲ ତିଷ୍ଠୁ ନାହାନ୍ତି, କିଛି ଦିନ ପରେ ହୋଟେଲ ଭାଙ୍ଗି ଯାଉଛନ୍ତି। କିନ୍ତୁ 65 ବର୍ଷ ହେଲାଣି, ଲୋକମାନଙ୍କର ସେତିକି ଭଲ ପାଇବା ଅଛି, ଲୋକମାନଙ୍କର ସେତିକି ଡିମାଣ୍ଡ ଅଛି, ଲୋକମାନେ ସେତିକି ଖାଇବାକୁ ଆସୁଛନ୍ତି, ସେଥିପାଇଁ 65 ବର୍ଷ ହେଲାଣି ଆଜି ପର୍ଯ୍ୟନ୍ତ ଏଇ ହୋଟେଲ ଚାଲିଛି।
ଚାଲିଛି। ଆପଣ ଯଦି କେବେ ଏଠି ଆସୁଛନ୍ତି, ଟ୍ରାଏ କଟକ ଆସୁଛନ୍ତି, ବାହାରୁ କଟକ ବାହାର ଯେଉଁ ଭାଇମାନେ ଭଉଣୀମାନେ ଆମର ଅଛନ୍ତି, ଯଦି କଟକ କେବେ ଆସୁଛନ୍ତି, ବକ୍ସିବଜାର ଆସୁଛନ୍ତି, ଖାସ କରି ଖରାବେଳ ଟାଇମ୍ରେ ଏଇଠି ଆସନ୍ତୁ। ଇଭିନିଂ ଟାଇମ୍ରେ ବି ତାଙ୍କ ରାତିରେ ବି ଖାଇବା ହେଉଛି। ଖରାବେଳ ଟାଇମ୍ରେ ଏଇଠି ଆସନ୍ତୁ, ଲଞ୍ଚଟା କରିକି ଏଠି ଆଟଲିଷ୍ଟ ଯାଆନ୍ତୁ। ରିଜନେବଲ୍ ପ୍ରାଇସ୍ରେ ଟେଷ୍ଟି ଘରୋଇ ଖାଇବା ଆପଣଙ୍କୁ ମିଳିବ ଏ ଜାଗାରେ। ଯଦି ଆସୁଛନ୍ତି ଏଠି ଖାଇବାକୁ, ଆମକୁ କମେଣ୍ଟ କରି ଜଣାନ୍ତୁ କି ଭାଇନା ଆମେ ଯାଇଥିଲୁ।
ଏତିକି କହୁଛି, ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ବି ଦେଖିଲେଣି ତେବେ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ।
ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଆଉ ସବୁବେଳେ ହସୁଥାନ୍ତୁ, ହସୁଥାନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ଭାଇନା, ଆପଣ ଷ୍ଟାଇଲରେ ସୁସ୍ଥ ରୁହନ୍ତୁ, ଏତିକି କହି ରହୁଛୁ।
ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ ସେ ଯୋଉ ଛୋଲେ ଗାଡ଼ି ହେଲା
ଓକେ, ହଁ, ଜୟ ଜୟ ବୀରୁ। ହଁ, ରେଡି ଆଉ କ'ଣ?
ଏ ଦୋସ୍ତି ଚାଲ ହଁ, ଫଟୋ।
ଓ ରେଡି ରେଡି। ହଁ।